ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ଯେ କି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯାଉଛୁ। ଚାଲନ୍ତୁ ବୁଲିଯିବା ଆଜି ଏକ ନୂଆ ଜାଗା, ନୂଆ ସ୍ଥାନ, ଯେ କି କୋରାପୁଟ ଜିଲ୍ଲାର ଏକ ନୂଆ ଜାଗା, ଯେ କି ମାଲିଗୁଡ଼ା ଟନେଲ ବ୍ରିଜ୍। ଚାଲନ୍ତୁ ବୁଲିଯିବା ଆଜି ଏକ ନୂଆ ପିକନିକ୍ ସ୍ପଟ୍ ଆଉ ଟନେଲ ବ୍ରିଜ୍ ସହିତ ବୁଲିଯିବା ଏକ ୱାଟରଫଲ୍। ସୋ ହେ ଗାଇସ୍, ଆମେ ଆମ ଘରଠୁ ବହୁତ ଦୂରରେ ଅଛୁ, ଯେ କି ଆମ ଘରଠୁ 65 କିଲୋମିଟର ଦୂରରେ ଅଛି ଏହି ସ୍ଥାନ, ଯେ କି ଟନେଲ ବ୍ରିଜ୍। ଆଉ ଦେଖିପାରୁଥିବେ ଏଠିର ଭ୍ୟୁ କେମିତି କ'ଣ ଦେଖାଯାଉଛି। ସବୁଆଡ଼େ ଯେମିତି ବନ, ପାହାଡ଼, ପର୍ବତ। ଆଉ ଚାଲନ୍ତୁ, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ମୁଁ ଆପଣଙ୍କୁ କହୁଛି। ଆଉ ରାସ୍ତା ବି ବହୁତ ଖରାପ ଗାଇସ୍। ଆଉ ଦେଖିପାରୁଥିବେ କେମିତି କ'ଣ ରାସ୍ତା ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଦେଖିପାରୁଥିବେ ରାସ୍ତା ଏଠିର କେମିତି କ'ଣ ଅଛି। ତ ଫାଇନାଲି ଆମେ ବହୁତ ପାଖରେ ବା ପାଖାପାଖି ହେଇଗଲୁନି। ଦେଖିପାରୁଥିବେ ଏଠିର ଭ୍ୟୁ ଦେଖାଯାଉଛି ଯେ ଘର ଗୋଟିଏ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ କେମିତି କ'ଣ ହେଉଛି। ଆଉ ଆପଣ ଯଦି କେବେ ନା ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ଚାଲନ୍ତୁ ଦେଖା ହେବା ଟନେଲରେ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମାଲିଗୁଡ଼ା ଟନେଲ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। So hey guys, welcome to Maliguda tunnel bridge. ଆଉ ଦେଖିପାରୁଥିବେ ଗାଇସ୍, କେମିତି କ'ଣ ଅଛି ବା ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆଉ ଦେଖିପାରୁଥିବେ ଗାଇସ୍, କେତେ ହାଇଟ୍ରେ ଅଛି ବ୍ରିଜ୍ଟା। ଦେଖିପାରୁଥିବେ ଟ୍ରେନ୍ ବି ଆସିଗଲା। ଚାଲନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଗାଇସ୍, ଭ୍ୟୁ କେମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ହାଇଟ୍ରେ, ବହୁତ ହାଇଟ୍ରେ ଅଛି ବ୍ରିଜ୍। ଆଉ ମୁଁ ବ୍ରିଜ୍ ଉପରକୁ ଯାଇକି ଦେଖାଉଛି, ଚାଲନ୍ତୁ। ହେ ଗାଇସ୍, ଫାଇନାଲି ଆମେ ବ୍ରିଜ୍ ଉପରକୁ ପଳାଇ ଆସିଛୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ବ୍ରିଜ୍ ଉପର ସାଇଡ଼୍ରେ ଅଛୁ। ବ୍ରିଜ୍ ଉପରେ ସେ ଆଗକୁ ଯାଇକି ଦେଖାଉଛି କେମିତି କ'ଣ ଅଛି। ଆଉ ଏଠି ଦେଖିପାରୁଥିବେ ବୋର୍ଡ଼ ଲେଖା ହେଇଛି ମାଲିଗୁଡ଼ା। ଦେଖିପାରୁଥିବେ ମାଲିଗୁଡ଼ା ଲେଖା ହେଇଛି। ଚାଲନ୍ତୁ, ସେ ଭାଇନା ଜଣେ ଯାଉଛନ୍ତି, ସେ ଆଡ଼କୁ ଯିବା। ଆଉ ଆମେ ରାସ୍ତା side side, track side side ଯାଉଛୁ। ଆଉ ଦେଖିପାରୁଥିବେ, ଆଉ ମୋ ଭାଇ ଆଗେ ଆଗେ ପଳାଉଛି। ଆଉ ଚାଲନ୍ତୁ, ଏଠିର ଭ୍ୟୁ କେମିତି କ'ଣ ଦେଖାଯାଉଛି ଗାଇସ୍, ଆପଣ ଦେଖିପାରୁଥିବେ। ଆଉ ଟନେଲ ବି ଦେଖିପାରୁଥିବେ। ଆଉ ସାଇଡ଼୍ରେ ଗୋଟେ ଟନେଲ କାମ ଚାଲିଛି ଗାଇସ୍। ଟ୍ରେନ୍ ହର୍ନ ମାରିଲାନି, ବ୍ରିଜ୍ ଉପରେ ଅଛୁ ଗାଇସ୍। ଦେଖିପାରୁଥିବେ, ଟ୍ରେନ୍ ବାହାରି ଆସିଲା ଆଉ ବହୁତ ଡର ଲାଗୁଛି। ଓ ଗାଇସ୍, ଦେଖିପାରୁଥିବେ ଟନେଲ ଭିତରେ କେମିତି ଯାଉଛି, କେମିତି ଦେଖାଯାଉଛି ଭ୍ୟୁ। ଚାଲନ୍ତୁ, ମୋତେ ବହୁତ ଡର ଲାଗୁଥିଲା ଗାଇସ୍, ଯେ କି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ର ଏତେ ପାଖରେ ଥିଲି ଆଉ ବ୍ରିଜ୍ ଉପରେ ହିଁ ଥିଲି। ଆଉ ବହୁତ ଡର ଲାଗୁଥିଲା। ଆଉ ସେ ଭାଇନା ଜଣେ କହିଲେ କି କିଛି ହେବ ନାହିଁ, ସାଇଡ଼୍ରେ ଥିବା। ଦେଖିପାରୁଥିବେ ଏଠି ବି ସାଇଡ଼୍ରେ ଅଛି ରହିବା ପାଇଁ। ଚାଲନ୍ତୁ ଆମେ ଆଗକୁ ଯାଇକି ଦେଖାଉଛୁ। ଆଉ ଦେଖିପାରୁଥିବେ ଏ ହେଉଛି ଯେଉଁ ବକ୍ସ ଟାଇପ୍ର ଅଛି।
ଦେଖିପାରୁଥିବେ, ଏହା ହେଉଛି ଯେମିତିକି କାମ ଚାଲିଥିବ, ହଠାତ୍ ଟ୍ରେନ୍ ପଳାଇ ଆସିବ, ସେଥିପାଇଁ ସୁରକ୍ଷା ପାଇଁ ଅଛି। ଚାଲନ୍ତୁ, ଆଉ ଦେଖିପାରୁଥିବେ ସାଇଡ଼ରେ ଆଉ ଏକ ନୂଆ ଟନେଲ କାମ ଚାଲିଛି। ଆଉ ଦେଖିପାରୁଥିବେ ଗାଇସ୍, ଉପରଠୁ କେତେ କେମିତି ଦେଖାଯାଉଛି ଆଉ କେତେ ହାଇଟ୍ରେ ଅଛି ବ୍ରିଜ୍ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଟନେଲ, ଆଉ ସାଇଡ଼ରେ ଟନେଲ ଗୋଟେ ନୂଆ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ଦେଖିପାରୁଥିବେ ଭିଉ କେମିତି କ'ଣ ଦେଖାଯାଉଛି। ଆଉ ଆପଣ ଯଦି କେବେ ଆସିନାହାନ୍ତି ବୁଲିବାକୁ, ଏଠି ନିଶ୍ଚୟ ଆସନ୍ତୁ ଗାଇସ୍, ବହୁତ ଭଲ ଜାଗା। ଆଉ ବହୁତ ଲୋକ ବି ଆସନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଭିଉ କେମିତି ଦେଖାଯାଉଛି।
ବେଶ, ଫାଇନାଲି ଆମର ବୁଲାବୁଲି ସରିଯାଇଛି, ଯାଇକି ଏବେ ଯିବା ଆଉ ଗୋଟେ ଏକ ୱାଟରଫଲ୍, ଯାଇକି ମାଲିଗୁଡ଼ାରେ ହିଁ ଅଛି। ଆଉ ମାଲିଗୁଡ଼ାଠୁ ଗୋଟେ 2 କିଲୋମିଟର ଯେଉଁ ଟନେଲ୍ ବ୍ରିଜ୍ ଅଛି, ତାଠୁ ଆଉ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ମାଲିଗୁଡ଼ା ୱାଟରଫଲ୍। ଆଉ ତ ଦେଖିଲେ ଟନେଲ୍ ବ୍ରିଜ୍ ଏମିତିକି ଲୁହାରେ ତିଆରି। ଚାଲନ୍ତୁ ଦେଖା ହେବା ୱାଟରଫଲ୍ରେ।
ଗାଇସ୍, ଆମେ ଯେଉଁ ଟନେଲ ବ୍ରିଜ୍ ତଳକୁ ବା ତଳରୁ ବା ଉପରକୁ ଆସିଥାଉ, ସେଇ ପାଖରେ ହିଁ ଅଛି ୱାଟରଫଲ୍କୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ, ଉପର ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ରାସ୍ତା। ଆଉ ମୋ ଭାଇ ଚାଲିଲା ଆଗ ଆଗ, ଦେଖିପାରୁଥିବେ। ଆଉ ବହୁତ ଉଠାଣିଆ ରାସ୍ତା ଗାଇସ୍। ଚାଲନ୍ତୁ, ଆଉ ରାସ୍ତା ବି ଏତେ ଭଲ ନାହିଁ। ଏମିତି ହିଁ ଚାଲି ଚାଲିକି ପୁରା 2 କିଲୋମିଟର ଯିବାର ଅଛି, ତାପରେ ଆସିବ ୱାଟରଫଲ୍। ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଆପଣ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ, ବହୁତ ମଜା ଲାଗିବ। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଗାଇସ୍, ପୁରା ପାହାଡ଼ିଆ ରାସ୍ତାରେ ପୁରା ଚାଲି ଚାଲିକି ଦେଖିପାରୁଥିବେ ପୁରା ଥକି ଯାଇଛୁ। ଆଉ ଦେଖିପାରୁଥିବେ ଏଇ ରାସ୍ତାରେ ଏମିତି ପୁରା ଘାଟି ରାସ୍ତାଟା, ରାସ୍ତା ବି ସେତେ ଭଲ ନାହିଁ, ପୁରା ଚାଲି ଚାଲି ହିଁ ଯିବାକୁ ପଡ଼ିବ। ଦେଖିପାରୁଥିବେ ରାସ୍ତା କେମିତି ଅଛି। ଆଉ ଯଦି ଆପଣ କେବେ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ଆଉ ପିକନିକ୍ କରିବା ପାଇଁ ବେଷ୍ଟ ଜାଗା, ପିକନିକ୍ ସ୍ପଟ୍। ଚାଲନ୍ତୁ। ସୋ ହେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ୱାଟରଫଲ୍। ଆଉ ଦେଖିପାରୁଥିବେ ୟାଙ୍କ ନଜର କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ୱାଟରଫଲ୍। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ video like, comment, share and subscribe କରନ୍ତୁ। ଆପଣଙ୍କ ପାଇଁ ବୋଲି ବହୁତ ମେହନତ କରି 2 କିଲୋମିଟର ପୁରା ପାହାଡ଼ ଚଢ଼ିକି ଆସିଛୁ ଭିଡ଼ିଓ ବନାଇବାକୁ। ଆଉ ଦେଖିପାରୁଥିବେ ଦୃଶ୍ୟ କେମିତି କ'ଣ ଦେଖାଯାଉଛି, ଭ୍ୟୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ଆଉ ଆମର ଭାଇ ଦେଖିପାରୁଥିବେ ପୁରା ଚାଲି ଚାଲି ଆସିକି ପୁରା ଥକି ଯାଇକି ମୁହଁ ଧୋଉଛି। ଦେଖୁଥିବେ, ଆମେ ବର୍ତ୍ତମାନ ଉପର ସାଇଡ଼୍ରେ ଅଛୁ ଆଉ ତଳ ସାଇଡ଼୍ର ଜାଗା କେମିତି କ'ଣ ଅଛି। ଆଉ ପିକନିକ୍ କରିବା ପାଇଁ ନମ୍ବର 1 ପିକନିକ୍ ପ୍ଲେସ୍। ଦେଖିପାରୁଥିବେ, ଏଠି ରୋଷେଇ କରି ସବୁ ଇଏ ଜାଳିଛନ୍ତି, ପିକନିକ୍ ବି ହେଉଛି। ଆଉ ବହୁତ ଲୋକ ବୁଲିବାକୁ ବି ଆସନ୍ତି। ଆଜି ହେଲେ ବି କେହି ଗୋଟେ ଜଣେ ବି ଲୋକ ଦିଶୁନାହାନ୍ତି ଏଠି। ଦେଖିପାରୁଥିବେ ତା ନଜର ପୁରା ଚାରିକାନି ପର୍ବତ ମଝିରେ ଅଛି ୱାଟରଫଲ୍ ଝରଣା, ଦେଖିପାରୁଥିବେ। ଚାଲନ୍ତୁ, ଇଆଡ଼େ ମୁଁ ଦେଖାଉଛି।
ଗାଇସ୍, ଦେଖିପାରୁଥିବେ ଗାଇସ୍, ଭିଉ କେମିତି ଦେଖାଯାଉଛି। ଆଉ ଆମେ ହେଉଛୁ ଉପର ସାଇଡ଼୍ରେ। ଏବେ ମୁଁ ଆପଣଙ୍କୁ ତଳ ସାଇଡ଼୍ରେ ଯାଇକି ଦେଖେଇବି ଭିଡ଼ିଓ କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ।
ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏ ହେଉଛି ୱାଟରଫଲ୍। ଆମେ ଯେଉଁ ଯାଇଥିଲୁ ଉପର ସାଇଡ଼୍ରେ, ଆଉ ତଳ ସାଇଡ଼୍ରେ ଯିବା ପାଇଁ ରାସ୍ତା ଏଇଠି ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତଳ ସାଇଡ଼୍ରେ ଯିବା ପାଇଁ ରାସ୍ତା କେମିତି ବୁଲିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଆମର ଭାଇ ଆଗରେ ଚାଲିଛି, ମୁଁ ବି ଓହ୍ଲାଉଛି ଧୀରେ ଧୀରେ ହେଇକି। ଚାଲନ୍ତୁ, ଦେଖିପାରୁଥିବେ ପୁରା ଧରି ଧରିକି ଓହ୍ଲାଇବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଏଇଭଳିଆ ରାସ୍ତାକୁ ଓହ୍ଲାଇକି ଆସିବାର ଅଛି। ଯିବା। ଦେଖିପାରୁଥିବେ ଗାଇସ୍, କେତେ ମେହନତ ହେଉଛି ପୁରା ଯିବାକୁ ବି। ରାସ୍ତା ଏତେ ବି ଭଲ ନାହିଁ, ପୁରା ଧରି ଧରିକି ଯିବାକୁ ପଡ଼ିବ, ନହେଲେ ପଡ଼ିଯାଇ ହେବ। ଡାଇରେକ୍ଟ ପଡ଼ିଲେ ଡାଇରେକ୍ଟ ଝରଣା ତଲେ। ଦେଖିପାରୁଥିବେ ଏକ ନଜର କେମିତି କ'ଣ ଦେଖାଯାଉଛି, ପୁରା ଜଙ୍ଗଲ ପାହାଡ଼। ହଇ ହେଇଯାଇଛି। ଦେଖନ୍ତୁ ଗାଇସ୍, ସେ ରାସ୍ତାରେ ପୁରା ଦିଗା ଅଛି। ପଳାଇଲା ସିଆଡ଼େ ସେ, ଦେଖିପାରୁଥିବେ। ପୁରା ଏଇ ରାସ୍ତା ଦେଇକି ଆସିବାକୁ ପଡ଼ିବ ଗାଇସ୍। ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଆଉ ଏଇଠି ବି ବୁଲାଇବା ପାଇଁ ବି ଜାଗା ନାହିଁ। ଆଉ ସରିଯାଇଛି ଆମର ବୁଲାବୁଲି ସରିଲା। ଦେଖିପାରୁଥିବେ, ଯିବା ପାଇଁ ବି ରାସ୍ତା ନାହିଁ ଗାଇସ୍। ଆଉ କେମିତି ଯିବାକୁ ପଡ଼ିବ, ନହେଲେ ଏଇ ରାସ୍ତା ଏଇ ପଥର ଦେଇ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ, ଆମେ ପୁରା ରାସ୍ତା ଖୋଜି ଖୋଜିକି ଯାଉଛୁ। ଯୁଆଡ଼େ ଯଦି ରାସ୍ତା ମିଳୁଛି ସିଆଡ଼କୁ ପଳାଇବା କଥା। ଆଉ ପୁରା ପଡ଼ିଯାଇ ହେବ ଗାଇସ୍, ପୁରା ପାଣି ପଡ଼ିକି ପୁରା ଦେଖିପାରୁଥିବେ, ପୁରା ଓଦା ହେଇଯାଇଛି। ହେ ଗାଇସ୍, ଆମର ୱାଟରଫଲ୍ ବୁଲାବୁଲି ସରିଯାଇଛି, ଯାଇକି ଟନେଲ୍ ଦେଖିଥିବେ, ୱାଟରଫଲ୍ ଦେଖିଥିବେ। ଆଉ ଫାଇନାଲି ଆମର ବୁଲାବୁଲି ସରିଯାଇଛି। ଏବେ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଯାଇକି ଟନେଲ ପାଖରେ। ଟନେଲରେ ଆମର ବାଇକ୍ ରଖାହେଇଛି। ଆଉ ଚାଲନ୍ତୁ, ଟନେଲଠୁ ଆଉ 2 କିଲୋମିଟର ଦୂରରେ ହେଉଛି ୱାଟରଫଲ୍। ପୁରା ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ। ଆଉ ଆପଣ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ଆଉ ଟନେଲ ବୁଲିବାକୁ ଆସୁଛନ୍ତି, ତାହେଲେ ୱାଟରଫଲ୍ ଦେଖିକି ଯାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ video like, comment, share and subscribe କରନ୍ତୁ। ଆମେ ଫାଇନାଲି ଘରକୁ ଯିବା ପାଇଁ ବାହାରିଲୁ। ଆଉ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।